ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବରେ ଟପ୍ 10 ସବସ୍କ୍ରାଇବର୍ସକୁ ଆମେ 1000 ଲେଖାଏଁ ଦେବୁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲକ୍ଷେ ଟଙ୍କା ତଳକୁ ଖସି ଆସିବ ସୁନା ଦର। ଆଜିର ଯୁଗରେ ଯେତେବେଳେ ସୁନାର ମୂଲ୍ୟ ଆକାଶ ଛୁଆଁ ହେଉଛି, ସମସ୍ତେ ଭାବୁଛନ୍ତି ଯଦି ହୀରା ପ୍ରୟୋଗଶାଳାରେ ତିଆରି ହୋଇପାରିବ, ତେବେ ସୁନା କାହିଁକି ନୁହେଁ? ନିକଟରେ ପ୍ରୟୋଗଶାଳାରେ ଉତ୍ପାଦିତ ସୁନା ବିଷୟରେ ଆଲୋଚନା ବଢୁଛି। ପ୍ରୟୋଗଶାଳାରେ ଉତ୍ପାଦିତ ସୁନା ପ୍ରକୃତରେ କ'ଣ? ବିଜନେସ୍ ଟୁଡେ ରିପୋର୍ଟ ଅନୁଯାୟୀ, ପ୍ରୟୋଗଶାଳାରେ ଉତ୍ପାଦିତ ସୁନା ହେଉଛି ଏପରି ସୁନା ଯାହା ଖଣି ଖନନ ବଦଳରେ ବୈଜ୍ଞାନିକ କୌଶଳ ବ୍ୟବହାର କରି ପରୀକ୍ଷାଗାରରେ ଉତ୍ପାଦିତ ହୁଏ। ତଥାପି ହୀରା ଏବଂ ସୁନା ତିଆରି କରିବା ପାଇଁ ବ୍ୟବହୃତ ପ୍ରକ୍ରିୟା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଅଛି। ହୀରା ହେଉଛି କାର୍ବନ ଗଠନ, ଯାହା ଚାପରେ ସୃଷ୍ଟି କରାଯାଇପାରିବ, ଯେତେବେଳେ ସୁନା ଏକ ଉପାଦାନ। ଏହାକୁ ସୃଷ୍ଟି କରିବା ପାଇଁ ବୈଜ୍ଞାନିକମାନଙ୍କୁ ଏକ ପରମାଣୁ ରିଆକ୍ଟର ବ୍ୟବହାର କରି ଅନ୍ୟ ଧାତୁର ପରମାଣୁଗୁଡ଼ିକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏହା ପ୍ରକୃତ ସୁନା ପରି। ପ୍ରୟୋଗଶାଳାରେ ତିଆରି ସୁନା ରାସାୟନିକ ଏବଂ ଭୌତିକ ଭାବରେ ଶୁଦ୍ଧ 24 କ୍ୟାରେଟ ସୁନା ସହିତ ସମାନ। ଏହାର ଓଜନ, ଚମକ ଏବଂ ସ୍ଥାୟିତ୍ୱ ମାଟିରୁ ଖନନ କରାଯାଇଥିବା ସୁନା ସହିତ ସମାନ। ଯଦି ଆପଣ ପ୍ରୟୋଗଶାଳାରେ ତିଆରି ସୁନା ଏବଂ ଖନନ କରାଯାଇଥିବା ସୁନାକୁ ପାଖରେ ରଖନ୍ତି, ତେବେ ବିଶ୍ୱର ସବୁଠାରୁ ପ୍ରସିଦ୍ଧ ଅଳଙ୍କାର ବ୍ୟବସାୟୀ ମଧ୍ୟ ମେସିନ୍ ବିନା ପାର୍ଥକ୍ୟ ଜାଣିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପାଣିପାଗ ବିଭାଗର ସତର୍କ ସୂଚନା, ଏପ୍ରିଲ 10 ପର୍ଯ୍ୟନ୍ତ କାଳବୈଶାଖୀ। ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିସହ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚରେ ଆଉ ଏକ ଘୂର୍ଣ୍ଣିବଳୟ ଜାରି ରହିଛି। ଏହା ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜାରି ରହିଛି। ଆଗାମୀ 4 ଦିନ ଅର୍ଥାତ୍ ଏପ୍ରିଲ 10 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ରାଜ୍ୟର ସାତ ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକକୁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବର୍ଷା ସମୟରେ ପବନର ବେଗ 50ରୁ 60 କିଲୋମିଟର ରହିବ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବାଦ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। କାଳବୈଶାଖୀ ପ୍ରଭାବରେ ସୋମବାର ରାଜଧାନୀ ଭୁବନେଶ୍ୱରରେ ବର୍ଷା ଓ ପବନ ବହିଥିଲା। ସେହିପରି ନୟାଗଡ଼ ଜିଲ୍ଲା ଦଶପଲ୍ଲା, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼, କଟକ ଜିଲ୍ଲାର ଆଠଗଡ଼, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ଝଡ଼ ତୋଫାନ ସହିତ କିଛି ସ୍ଥାନରେ କୁଆପଥର ମାଡ଼ ହୋଇଥିବା ସୂଚନା ମିଳିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର। ସରକାର ଆସନ୍ତା 2 ସପ୍ତାହ ମଧ୍ୟରେ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିବାର ସମ୍ଭାବନା ଅଛି। ଯେହେତୁ ଏହି ବୃଦ୍ଧି 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ, ତେଣୁ କର୍ମଚାରୀମାନେ ପୂର୍ବ ମାସ ପାଇଁ ବକେୟା ମଧ୍ୟ ପାଇବେ। ଏହାର ଅର୍ଥ ହେଉଛି ଏହି ମାସରେ ସେମାନଙ୍କ ଆକାଉଣ୍ଟରେ ବଢ଼ା ଦରମା ଜମା ହେବ। ଯଦି ସରକାର ପ୍ରକୃତରେ ଶୀଘ୍ର ଡିଏ ବୃଦ୍ଧି ଘୋଷଣା କରନ୍ତି, ତେବେ ଦୀର୍ଘଦିନ ଧରି ଅପେକ୍ଷା କରିଥିବା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ଏଥର ପ୍ରାୟ 3% ଡିଏ ବୃଦ୍ଧି କରିପାରନ୍ତି। ବର୍ତ୍ତମାନର ଡିଏ ହାର 58% ଥିବାରୁ ଏହି ସଦ୍ୟତମ ବୃଦ୍ଧି ଏହାକୁ 61%କୁ ବୃଦ୍ଧି ହେବ। ଏହାର ପୂର୍ବରୁ ଅକ୍ଟୋବର 2025ରେ ଡିଏ 55%ରୁ 58%କୁ ବୃଦ୍ଧି କରାଯାଇଥିଲା, ଯାହା 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହୋଇଥିଲା। ଡିଏର ଗଣନା ସର୍ବଦା କର୍ମଚାରୀଙ୍କ ମୂଳ ଦରମା ଉପରେ ଆଧାରିତ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କ ମୂଳ ଦରମା 56,100 ଟଙ୍କା ହୁଏ, ତେବେ ସେମାନେ ବର୍ତ୍ତମାନ 58%ର ପ୍ରଚଳିତ ଡିଏ ହାର ଉପରେ ଆଧାର କରି 32,538 ପାଉଛନ୍ତି। ତେବେ ଡିଏ ହାର 61%କୁ ବୃଦ୍ଧି ପାଇବା ପରେ ଏହି ପରିମାଣ 34,221କୁ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏଟିଏମ୍ରୁ ଉଠିବ ଇପିଏଫ୍ଓ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଅବସରପ୍ରାପ୍ତ ସଂଗଠନର ଡିଜିଟାଲ ସିଷ୍ଟମ ଏବଂ କାର୍ଯ୍ୟ ପଦ୍ଧତିକୁ ସରଳ ଏବଂ ଆଧୁନିକୀକରଣ କରିବା ପାଇଁ ଗତବର୍ଷ ଇପିଏଫ୍ଓ 3.0 ଲଞ୍ଚ କରିଥିଲା। ଆଶା କରାଯାଉଛି ଯେ ଇପିଏଫ୍ଓ 3.0 2026 ମଧ୍ୟଭାଗ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ, ଯାହାର ଲକ୍ଷ୍ୟ ବ୍ୟକ୍ତିବିଶେଷଙ୍କୁ ସହଜ ଏବଂ ଅସୁବିଧାମୁକ୍ତ ସୁବିଧା ପ୍ରଦାନ କରିବା।
ଇପିଏଫ୍ଓ 3.0 ଅଧୀନରେ ଅନେକ ନୂତନ ପରିବର୍ତ୍ତନ ପ୍ରସ୍ତାବିତ, ଯାହା ମଧ୍ୟରୁ କିଛି କାର୍ଯ୍ୟକାରୀ ହୋଇଛି ଏବଂ ଅନ୍ୟଗୁଡ଼ିକ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ୟୁପିଆଇ ଏବଂ ଏଟିଏମ୍ ଉଠାଣର ପ୍ରଚଳନ। ଇପିଏଫ୍ଓ 3.0 ଅଧୀନରେ ଅନେକ ବଡ଼ ପରିବର୍ତ୍ତନ ପ୍ରସ୍ତାବିତ ହୋଇଛି, ଯେଉଁଥିରେ ପ୍ରୋଭିଡେଣ୍ଟ ପାଣ୍ଠିର ସହଜ ପ୍ରବେଶ, ସ୍ୱୟଂ କ୍ଲେମ୍ ସମାଧାନ, ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ତୁରନ୍ତ ପିଏଫ୍ ଉଠାଣ ଏବଂ କର୍ମଚାରୀଙ୍କ ପସନ୍ଦର ବ୍ୟାଙ୍କ ଆକାଉଣ୍ଟକୁ ସହଜରେ ପାଣ୍ଠି ସ୍ଥାନାନ୍ତର ଅନ୍ତର୍ଭୁକ୍ତ। ଇପିଏଫ୍ଓ 3.0 ଅଧୀନରେ ସଦସ୍ୟମାନେ ୟୁପିଆଇ ମାଧ୍ୟମରେ ସେମାନଙ୍କର ପିଏଫ୍ ବାଲାନ୍ସ ମଧ୍ୟ ଯାଞ୍ଚ କରିପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 10 ଏପ୍ରିଲରୁ ବଢ଼ିବ ଟୋଲ୍ ନିୟମ, ଯାତ୍ରୀଙ୍କ ଖର୍ଚ୍ଚ ବଢ଼େଇବ ଏହି ନୂଆ ବ୍ୟବସ୍ଥା। ଯଦି ଆପଣ ପ୍ରାୟତଃ ରାଜପଥ କିମ୍ବା ଏକ୍ସପ୍ରେସୱେରେ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସରକାର ଏପ୍ରିଲ 10 ତାରିଖରୁ ଟୋଲ୍ ପ୍ଲାଜାରେ ନଗଦ ଦେୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହା ଲକ୍ଷ ଲକ୍ଷ ଯାତ୍ରୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ ଲୋକଙ୍କ ଯାତ୍ରା ପଦ୍ଧତିକୁ ମୌଳିକ ଭାବରେ ପରିବର୍ତ୍ତନ କରିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ଏହି ନିଷ୍ପତ୍ତି ପରେ ସାରା ଦେଶରେ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସୱେରେ ଟୋଲ୍ ଟିକସ ଆଉ ନଗଦରେ ପୈଠ କରାଯାଇପାରିବ ନାହିଁ। ନଗଦ ଦେୟ ପ୍ରାୟତଃ ଲମ୍ବା ଧାଡ଼ି ସୃଷ୍ଟି କରେ, ଯାହାଫଳରେ ଯାତ୍ରୀମାନଙ୍କ ସମୟ ନଷ୍ଟ ହୁଏ। ଏହି ନୂତନ ନିୟମ ଏହି ସମସ୍ୟାକୁ ଯଥେଷ୍ଟ ହ୍ରାସ କରିବା ଲକ୍ଷ୍ୟ ରଖିଛି। ନୂତନ ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ଯାନ ପାଇଁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ଟୋଲ୍ ଦେୟ ବର୍ତ୍ତମାନ ସିଧାସଳଖ ଫାସ୍ଟ୍ୟାଗ୍ ମାଧ୍ୟମରେ ପ୍ରକ୍ରିୟାକରଣ କରାଯିବ, ଯାହାଦ୍ୱାରା ଯାତ୍ରା ସୁଗମ ହେବ। ଯଦି କୌଣସି ଯାନରେ ଫାସ୍ଟ୍ୟାଗ୍ ନାହିଁ, ତେବେ ଡ୍ରାଇଭର ୟୁପିଆଇ ବ୍ୟବହାର କରି ଟୋଲ୍ ଦେଇପାରିବେ। ତଥାପି ଏପରି କରିବା ଦ୍ୱାରା ମାନକ ଟୋଲ୍ ଶୁଳ୍କର 1.25 ଗୁଣ ସମାନ ଶୁଳ୍କ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଯୁଦ୍ଧ ଭିତରେ ଆମେରିକାରେ ରାଷ୍ଟ୍ରପତି ପଦ ଛାଡ଼ିବେ ଟ୍ରମ୍ପ। ପଶ୍ଚିମ ଏସିଆରେ ଲାଗିଥିବା ସଂଘର୍ଷ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଆସିଛି। ସେ ଦାବି କରିଛନ୍ତି ଯେ ସେ ଭେନେଜୁଏଲାରେ ମଧ୍ୟ ଯଥେଷ୍ଟ ଲୋକପ୍ରିୟତା ଉପଭୋଗ କରନ୍ତି। ସେ କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟକାଳ ସମାପ୍ତ କରିବା ପରେ ସେ ଭେନେଜୁଏଲାରେ ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବିଚାର କରିପାରନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଟ୍ରମ୍ପ ଏହି ବିବୃତ୍ତି ହାଲୁକା ଭାବରେ ଦେଇଥିଲେ। ସେ ମନ୍ତବ୍ୟ ଦେଇଥିଲେ ଯେ ସେ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ନେତାଙ୍କ ତୁଳନାରେ ଭେନେଜୁଏଲାରେ ଅଧିକ ଲୋକପ୍ରିୟତା ହାସଲ କରିପାରିବେ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଗତ ଜାନୁଆରୀରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ଆମେରିକାକୁ ନିଶା ଚାଲାଣ ସମ୍ପର୍କିତ ଅଭିଯୋଗ ସମ୍ମୁଖୀନ କରିବା ପାଇଁ ଗିରଫ କରିବାକୁ ଚାହୁଁଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 11 ଟଙ୍କାରେ ଦିନକୁ 2 ଜିବି ଡାଟା। ଯଦି ଆପଣ ଜଣେ ଏୟାରଟେଲ୍ ଗ୍ରାହକ, ତେବେ ଖୁସି ହୋଇଯାଆନ୍ତୁ। ଏହି ସମୟରେ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ କମ୍ପାନୀ 84 ଦିନ ପାଇଁ ଡାଟା ଏବଂ ମାଗଣା କଲିଂ ସୁବିଧା ରିଚାର୍ଜ ପ୍ଲାନ୍ ଆଣିଛି। ଏୟାରଟେଲ୍ ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ। ଜିଓ ପରେ ଏହାର 38 କୋଟିରୁ ଅଧିକ ଉପଭୋକ୍ତା ଅଛନ୍ତି। ଏହି କମ୍ପାନୀ ପ୍ରତ୍ୟେକ ଦିନ ଏହାର ଉପଭୋକ୍ତାମାନଙ୍କୁ ସର୍ବୋତ୍ତମ ଯୋଜନା ଯୋଗାଇଥାଏ। ଉଭୟ ସ୍ୱଳ୍ପ ଏବଂ ଦୀର୍ଘ ମିଆଦୀ ପାଇଁ ଏୟାରଟେଲର ବିଭିନ୍ନ ଯୋଜନା ଅଛି। ଆଜିକାଲି ଓଟିଟିର କ୍ରମାଗତ ଚାହିଦାକୁ ଦୃଷ୍ଟିରେ ରଖି କମ୍ପାନୀ ଗ୍ରାହକଙ୍କ ପାଇଁ ଏପରି ଯୋଜନା ଆଣିଛି, ଯେଉଁଥିରେ ଆପଣ ବହୁତ ଭଲ ସୁବିଧା ପାଇଛନ୍ତି। ଏୟାରଟେଲର ରିଚାର୍ଜ ଯୋଜନା 979 ଟଙ୍କାରେ ଆସୁଛି। ଏଥିରେ କମ୍ପାନୀ ଏହାର ଉପଭୋକ୍ତାମାନଙ୍କୁ ଅନେକ ବଡ଼ ଲାଭ ଦେଉଛି। ଯଦି ଆପଣ ଦୀର୍ଘ ବୈଧତା ସହିତ ଏକ ଶସ୍ତା ଯୋଜନା ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ବୋଲି ପ୍ରମାଣିତ ହୋଇପାରେ, କାରଣ ଏହି ଯୋଜନାରେ ଆପଣ 84 ଦିନର ବୈଧତା ପାଇବେ। ଏହି ଯୋଜନାରେ ଆପଣ 84 ଦିନ ପାଇଁ ଅସୀମିତ କଲିଂର ସୁବିଧା ମଧ୍ୟ ପାଇବେ। ଆଉ ଯଦି ଟିକିଏ ସରଳରେ ବୁଝିବେ, ତେବେ ଦିନକୁ ମାତ୍ର 11.56 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 979 ଟଙ୍କା ଏହି ରିଚାର୍ଜ ଯୋଜନାରେ ଆପଣଙ୍କୁ ମୋଟ 168 ଜିବି ଡାଟା ଦିଆଯାଉଛି। ଏହାର ଅର୍ଥ ଆପଣ ପ୍ରତିଦିନ 2 ଜିବି ଡାଟା ବ୍ୟବହାର କରିପାରିବେ। ଏହା ବ୍ୟତୀତ କମ୍ପାନୀ ଆପଣଙ୍କ ଗ୍ରାହକଙ୍କୁ ପ୍ରତିଦିନ 100 ଏସ୍ଏମ୍ଏସ୍ ମଧ୍ୟ ଯୋଗାଉଛି। ଯଦି ଆପଣ ଓଟିଟିକୁ ଅଧିକ ଷ୍ଟ୍ରିମ୍ କରିବାକୁ ପସନ୍ଦ କରନ୍ତି, ତେବେ ଆପଣ ଏୟାରଟେଲର ଏହି ଯୋଜନାକୁ ଯାଇପାରିବେ। ଏହି ଶସ୍ତା ଯୋଜନାରେ ଏୟାରଟେଲ୍ ଏହାର ଉପଭୋକ୍ତାମାନଙ୍କୁ 84 ଦିନ ପାଇଁ ସୋନି ଲିଭ୍ ଭିଡ଼ିଓ ମାଗଣା ସବସ୍କ୍ରିପସନ୍ ମଧ୍ୟ ଦେଉଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଇରାନ ଯୁଦ୍ଧ ଭିତରେ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ମିଳିବ ଡବଲ ଏଲପିଜି ସିଲିଣ୍ଡର। ଇରାନରେ ସଂଘର୍ଷ ପରେ ଭାରତ ସମେତ ବିଶ୍ୱର ଅନେକ ଦେଶରେ ଏଲପିଜି ସଙ୍କଟ ଦେଖାଦେଇଛି। କିନ୍ତୁ ଭାରତ ସରକାର ଏହି ସଙ୍କଟକୁ ଦୂର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଜନସାଧାରଣଙ୍କୁ ଏଲପିଜି ବଦଳରେ ପିଏନଜି ସଂଯୋଗ ବାଛିବାକୁ ଅନୁରୋଧ କରାଯାଇଛି। ଏହା ସହିତ ସରକାର ବର୍ତ୍ତମାନ ପ୍ରବାସୀ ଶ୍ରମିକଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ଏଲପିଜି ଯୋଗାଣ ଦ୍ୱିଗୁଣିତ କରିଛନ୍ତି। ପ୍ରତ୍ୟେକ ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କୁ ଯୋଗାଇ ଦିଆଯାଉଥିବା 5 କିଲୋଗ୍ରାମ ମୁକ୍ତ ବାଣିଜ୍ୟ ଏଲପିଜି ସିଲିଣ୍ଡରର ଦୈନିକ କୋଟା ଏବେ ଦ୍ୱିଗୁଣିତ ହେଉଛି। ଏହି ଅତିରିକ୍ତ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡରଗୁଡ଼ିକ ରାଜ୍ୟ ସରକାର ଏବଂ ସେମାନଙ୍କର ସମ୍ପୃକ୍ତ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗକୁ ଆବଣ୍ଟିତ କରାଯିବ। ଓଏମ୍ସି ତେଲ ମାର୍କେଟିଂ କମ୍ପାନୀ ସହାୟତାରେ ଏହି ସିଲିଣ୍ଡରଗୁଡ଼ିକ କେବଳ ପ୍ରବାସୀ ଶ୍ରମିକମାନଙ୍କୁ ବଣ୍ଟନ କରାଯିବ। ପ୍ରବାସୀ ଶ୍ରମିକଙ୍କ ପାଇଁ ରନ୍ଧନ ଇନ୍ଧନର ସହଜ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଥିଲେ। ଏହି ପଦକ୍ଷେପ ମାଧ୍ୟମରେ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ଦୈନିକ ବିକ୍ରୟ 1 ଲକ୍ଷ ୟୁନିଟ୍ ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।